ପୁରୀ ଏମାର ମଠରୁ ମିଳିଥିବା ଆଉ 45ଟି ରୂପା ଇଟା ଜିଲ୍ଲା ପ୍ରଶାସନ ହେଫାଜତକୁ ଯାଇଛି। ଏପଟେ ମଠର ଆର୍ଥିକ ପରିଚାଳନା ଦାୟିତ୍ୱ ମହନ୍ତଙ୍କ ହାତରୁ କାଢ଼ି ନିଆଯାଇ ନୂଆ ଟ୍ରଷ୍ଟ ବୋର୍ଡକୁ ଦିଆଯାଇଛି। ଏନେଇ ମଠର ମହନ୍ତ ନାରାଜ ଥିଲେ ମଧ୍ୟ କାହିଁକି ଏତେ ପରିମାଣର ରୂପା ଇଟା ବ୍ୟାଙ୍କ ଜିମାରେ ନ ଦେଇ ମାଟି ତଳେ ପୋତିଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ଏମାର ମଠରୁ ମିଳିଥିବା 45ଟି ରୂପା ଇଟା ପୁରୀ ଜିଲ୍ଲାପାଳଙ୍କ ଅଧୀନକୁ ଗଲା। ଏଣିକି ମଠର ଦାୟିତ୍ୱ ବୁଝିବ ନୂଆ ଟ୍ରଷ୍ଟ ବୋର୍ଡ। ଜିଲ୍ଲାପାଳ ଓ ଦେବୋତ୍ତର କମିଶନଙ୍କ ସହ ସମନ୍ୱୟ ରକ୍ଷା କରି ମଠ ପରିଚାଳନା କରିବ ଟ୍ରଷ୍ଟ ବୋର୍ଡ। ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ପାଖରେ ଆର୍ଥିକ ପରିଚାଳନା କ୍ଷମତା ରହିବନି। ବାର୍ଷିକ ଆୟବ୍ୟୟ ହିସାବରେ ସେ ହସ୍ତକ୍ଷେପ କରିବେନି। ଟ୍ରଷ୍ଟ ବୋର୍ଡକୁ ଦାୟିତ୍ୱ ହସ୍ତାନ୍ତର ନେଇ ଅମଙ୍ଗ ଥିଲେ ଏମାର ମଠ ମହନ୍ତ। ଏମାର ପରିଚାଳନାରେ ଟ୍ରଷ୍ଟ ବୋର୍ଡର ପ୍ରବେଶକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏତେ ପରିମାଣର ରୂପା ଇଟା ବ୍ୟାଙ୍କରେ ନ ରଖି ମଠ ଭିତରେ କାହିଁକି ପୋତିଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ରାଜଗୋପାଳ ରାମାନୁଜ ଦାସ।
ମଠର ଆଚାର୍ଯ୍ୟ କୁଆଡ଼େ ଯାଆନ୍ତିନି। ସେ ଯେକୌଣସି ମଠ ହେଉ, ଅଫିସିଆଲ ସେ ଯାହା ହେଲେ ମଧ୍ୟ ଆଜି ଆମ ପାଇଁ ମୁଁ ଜଣେ ମହନ୍ତ ହିସାବରେ, ସିଏ ଜଣେ ମହନ୍ତ ହିସାବରେ ମୋର ସିଏ ନମସ୍ୟ। ସେଥିପାଇଁ ମହନ୍ତର ସ୍ଥାନ ସଦାବେଳେ ସେ ସ୍ଥାୟୀ ରହେ, ସେଇଟା ପରିବର୍ତ୍ତନ ହୁଏ ନାହିଁ। ପରିଚାଳନା ଦାୟିତ୍ୱଟି ବର୍ତ୍ତମାନ କମିଶନର ମହାମାନ୍ୟ କମିଶନରଙ୍କ ଆଦେଶ ମୁତାବକ ତାଙ୍କଠାରୁ ହସ୍ତାନ୍ତର ହୋଇଅଛି।
ମୋ ପାଖରେ କିଛି ସେମିତି ଖବର ନାହିଁ କି ମୋ ପାଖରେ ଚିଠି ନାହିଁ କି ସେମାନେ କିଛି କହିନାହାନ୍ତି କି ଆମେ ଆଉ କ'ଣ ଗ୍ରହଣ କରିବେ ମୁଁ ବି ଜାଣିପାରୁନି। କ'ଣ ମୁଁ କରିବି, କ'ଣ ସେ କରିବେ, ଯଦି ତାଙ୍କ ଅନୁସାରେ ଚାଲିବା। ମୋ ଅନୁସାରେ ତ ମୋ ହାଇକୋର୍ଟ ଅର୍ଡ଼ର ଅଛି, ମୋ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି।
ଏମାର ମଠର ଗୁମର ଖୋଲି ଖୋଲି ଚାଲିଛି। ପୁଣି 45 ଇଟା ବାହାରିବା ପରେ ମଠରୁ ଆହୁରି ଯେ କିଛି ରହସ୍ୟ ଉଦ୍ଘାଟନ ନ ହେବ ତାହା କହିହେବନି। ଏଯାଏଁ ମିଳିଥିବା 567ଟି ରୂପା ଇଟା ଯାହା ଜିଲ୍ଲା ପ୍ରଶାସନ ହେଫାଜତରେ ରହିଛି, ତାକୁ ଶ୍ରୀମନ୍ଦିର ନିର୍ମାଣ କାମରେ ଲଗାଇବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ମଠରେ ଆହୁରି କେତେ କ'ଣ ଅଛି, ତାକୁ ଯଦି ତଦନ୍ତ କରାଯିବ, ତାକୁ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଖନନ କରାଯିବ, ଏଥିରୁ ଆହୁରି ବହୁତ ବାହାରିବ। କାରଣ ଏ ମଠ ଓଡ଼ିଶାର ସବୁଠୁ ଧନଶାଳୀ ମଠ। ଏଇଟା ବହୁତ ସୁନା ରୂପା ଇଟା ଏଠି ଭର୍ତ୍ତି ଅଛି। ତାକୁ ଠିକ୍ ଭାବରେ ଆକଳନ କରାଯାଉ। ଯଦି ଜଗନ୍ନାଥଙ୍କ ପାଖରେ କାମ ଲଗାଇବା ପାଇଁ ଇଚ୍ଛା ଅଛି, ତ ଜଗନ୍ନାଥଙ୍କ ମନ୍ଦିରରେ କିଛି କାମ ଲଗେଇ ଯାଉ କି ଜଗନ୍ନାଥଙ୍କ କାମରେ କିଛି ଲଗାଯାଉ। ଜଗନ୍ନାଥଙ୍କ ଟଙ୍କା ନ ଲଗେଇ ତାକୁ ରଖାହେଇଛି, ଏଥିରେ ଭକ୍ତମାନଙ୍କ ମନରେ ଦୁଃଖ ଆସୁଛି।
ଜିଲ୍ଲା ପ୍ରଶାସନ ଏତିକିରେ ଚୁପ୍ ବସି ନପାରେ ଯେ 522 ଖଣ୍ଡ ଇଟା ମଧ୍ୟ ଅଜାଣତରେ ଏଇଠୁ ବାହାରିଥିଲା। ତେବେ ଯଦି ସମ୍ପୂର୍ଣ୍ଣ ଏମାର ମଠକୁ ଆହୁରି ତଦନ୍ତ କରାଯାଏ, ତେବେ ଆଉ କ'ଣ ରହସ୍ୟ ଅଛି ଜଣାପଡ଼ିବ। ଏଇ କଥା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆଗକୁ ଆହୁରି କିଛି ଏଇଠି ଛାନଭିନ କରିପାରେ।
ଏମାର ମଠ ଭିତରେ ବହୁ ରହସ୍ୟ ଛପିଥିବା ଅନୁମାନ କରାଯାଉଛି। ଏବେ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ କିଭଳି ମଠ ପରିଚାଳନା ହେବ ତାହା ଉପରେ ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।